ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସାଇକ୍ଲୋନ ଦାନାକୁ ନେଇ ଯାହା ବ୍ରେକିଂ ରହୁଛି, ବଡ ଖବର ରହୁଛି ଯେ 24 ତାରିଖ ରାତି ସୁଦ୍ଧା କିମ୍ବା 25 ତାରିଖ ସକାଳ ସୁଦ୍ଧା ଲ୍ୟାଣ୍ଡଫଲ କରିବ ଦାନା। ତେବେ ଯାହା ଜଣାପଡୁଛି, ବେଶୀ ଗୁରୁତ୍ୱପୂର୍ଣ୍ଣ ରଖୁଛି 24 ତାରିଖକୁ। କଣ କହିବେ ସାର୍, କୋଉ ଜିଲ୍ଲାକୁ, କେଉଁ କେଉଁ ଜିଲ୍ଲାକୁ ବେଶୀ ପ୍ରଭାବିତ କରିବ ଏବଂ ଲ୍ୟାଣ୍ଡଫଲ ଯୋଉ କରିବ, ଏକ୍ଜାକ୍ଟ ଲୋକେସନଟା ବର୍ତ୍ତମାନ ଆସିଛି କି ନାହିଁ? ଧାମରା ଆଉ ଭିତରକନିକା ମଝିରେ ଲ୍ୟାଣ୍ଡଫଲ କରିବ କୁହାଯାଉଛି, କିନ୍ତୁ ଏକ୍ଜାକ୍ଟ ଲୋକେସନଟା କୋଉଠି ସାର୍? ଲ୍ୟାଣ୍ଡଫଲ କୋଉଠି କରିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲ୍ୟାଣ୍ଡଫଲ ର ଲୋକେସନ ରିଲିଜ ହେଇଛି, ସେଟା ହଉଛି ଧମରାରୁ ଭିତରକନିକା ଭିତରେ। ଆକ୍ଚୁଆଲି ଯୋଉ ଆପଣ ଯୋଉ ଲ୍ୟାଣ୍ଡଫଲ ର ଏକ୍ଜାକ୍ଟ ଲୋକେସନ, ଆକ୍ଚୁଆଲି ଆମେ ଗୋଟେ ୱିଡଥ ଦିଆଯାଏ ଯେ ଏଇ ଭିତରୁ ଏଇ ଭିତରେ ଯିବ। କାରଣ ଆପଣ ଯେତେବେଳେ ଲ୍ୟାଣ୍ଡଫଲ ଟା କହୁଛନ୍ତି, ସିଷ୍ଟମ ଗୋଟେ ଗାର ନୁହେଁ, ସିଷ୍ଟମ ଗୋଟେ 300 କିଲୋମିଟରର ଗୋଟେ ବାଦଲ ସହିତ ଗୋଟେ ସିଷ୍ଟମଟା ଏଣ୍ଟର କରିବ। ସେ ଗାରଟା ହଉଛି ଗୋଟେ ଗାଇଡାନ୍ସ ଦିଆଯାଇଥାଏ, ମାନେ ପ୍ରିପେୟାରଡନେସ୍ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ପର୍ସପେକ୍ଟିଭରେ। ତେଣୁ ଓଭରଅଲ ଯୋଉ ଆମର ରହିଛି ଲ୍ୟାଣ୍ଡଫଲ ର ସ୍ଥାନ, ସେଟା ହଉଛି ଭିତରକନିକାରୁ ଧାମରା।
ତେବେ ଏଇଟା ସ୍ପଷ୍ଟ ଯେ ଭିତରକନିକାରୁ ଧାମରା ମଝିରେ ଲ୍ୟାଣ୍ଡଫଲ କରିବ ବାତ୍ୟା।
ଆଜ୍ଞା, ଏଇଟା ହିଁ ସ୍ପଷ୍ଟ।
କିଛି ଟ୍ରାକ୍ ଚେଞ୍ଜ ହେଇପାରିବ କି? ଏମିତି କିଛି ହୁଏ କି ସାଇକ୍ଲୋନ ଯାହା ଆମେ ସୂଚନା ଦେଇଥାଉ, କିଛି ଟ୍ରାକ୍ ଚେଞ୍ଜ କରେ କି ବାତ୍ୟା ତାର?
ନାଇଁ, ଦେଖନ୍ତୁ, ମୁଁ ଆଉ ବୁଝେଇ ଦଉଛି ସେ ଆନ୍ସର। ପ୍ରଥମ ତାର ଆନ୍ସର ହଉଛି ନୋ। ବର୍ତ୍ତମାନ ଯୋଉ ଦାନା ପର୍ସପେକ୍ଟିଭ ଦେଖିବାକୁ ଗଲେ ଟ୍ରାକ୍ କିଛି ଚେଞ୍ଜ କରିବା ନାହିଁ। ମୁଁ ବୁଝେଇ ଦଉଛି କାହିଁକି ମୁଁ କହୁଛି ନୋ। ବର୍ତ୍ତମାନ ଯୋଉ ଆପଣ ସିଷ୍ଟମ ଦେଖୁଛନ୍ତି, ସେ ଗୋଟେ ବାତ୍ୟା ରୂପରେ ଅଛି। ଆମର ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର ବର୍ତ୍ତମାନ ସେ ଟ୍ରାନଜିଟ କରୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯୋଉଟା ଆମର ଓଡିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି। ବର୍ତ୍ତମାନ ସେ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିଲା, ସେ ବହୁତ ଅନୁକୂଳ ପରିବେଶରେ ଥିଲା। ସେ ବର୍ତ୍ତମାନ ଯେତେବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଆସୁଛି, ସେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହଉଛି। ଯେମିତି ବର୍ତ୍ତମାନ ଦେଖିବେ, ଆମର କିଛିଟା ଜିଲ୍ଲା, ଯୋଉ କୋଷ୍ଟାଲ ଜିଲ୍ଲା ମାନେ ବର୍ଷା ପାଇବା ଆରମ୍ଭ କଲେଣି। ତା ସହିତ ଯୋଉ ଉତ୍ତର ପଶ୍ଚିମ ବାୟୁର ଯୋଉ ପ୍ରଭାବଟା ରହୁଛି, ସେ ଗରମ ଆଉ ତାତି ବାୟୁ ସେ ସିଷ୍ଟମକୁ ଦଉଛି। ଆପଣ ଦେଖିବେ, କାଲି ବି ଆମର ବହୁତ ଖରା ଥିଲା, ଆଜି ବି ସକାଳେ ବି ରିଜନେବଲ ଖରା ଥିଲା। ତାମାନେ ସେ ଉତ୍ତର ପଶ୍ଚିମ ବାୟୁ ସେ ସିଷ୍ଟମକୁ ଯାଉଛି। ତେଣୁ ସିଷ୍ଟମଟା ଦୁର୍ବଳ ହବ। ତା ସହିତ ଯୋଉ ଘନୀଭୂତ ପ୍ରକ୍ରିୟା, ଯୋଉ ଫ୍ୟାକ୍ଟର ଗୁଡା ଥିଲା କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେ ତାକୁ କିଛିଟା ଘନୀଭୂତ କରିବା ପାଇଁ ବି ଚେଷ୍ଟା କରିବେ। ସେଇ ସମୟରେ ଆମର ଯୋଉ ମାୟାମାର ଉପରେ ଗୋଟେ ଗୁରୁଚାପ କ୍ଷେତ୍ରଟେ ଅଛି, ସେ ଗୁରୁଚାପ କ୍ଷେତ୍ରଟି କଣ କରୁଛି? ଆମର ମାୟାମାର ଆଉ ବାଂଲାଦେଶକୁ ପ୍ରୋଟେକ୍ଟ କରୁଛି ଆଉ ସିଷ୍ଟମଟାକୁ ଓଡିଶା ଆଉ ପଶ୍ଚିମ ଆଡେ ଠେଲୁଛି। ବର୍ତ୍ତମାନ ସିଷ୍ଟମଟା କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆସିକି ଉଠିବାକୁ ଚେଷ୍ଟା କରୁଛି। ଓଡିଶା କୋଷ୍ଟକୁ ଆସିବା ପରେ ତାକୁ ଉତ୍ତର ଅକ୍ଷାଂଶକୁ ଯିବାକୁ ପଡିବ। କିନ୍ତୁ ଏଇ ଯୋଉ ବିପରୀତ ପରିସ୍ଥିତିର ସମ୍ମୁଖୀନ ହଉଛି, ସେ ଟିକେ ଦୁର୍ବଳ ହେଇଯାଉଛି। ସେଇଥିପାଇଁ କି ସେ ଦୁର୍ବଳ ହେଇଗଲେ ସେ ଯେତେ ଶୀଘ୍ର ସ୍ଥଳଭାଗ ଭିତରେ ପଶିଯିବାକୁ ଚାହିଁବ। ସେଇ ଆସ୍ପେକ୍ଟରେ କୁହାଯାଉଛି ଯେ ଓଡିଶାର ଯୋଉ ସ୍ଥଳଭାଗରେ ସେ ଏଣ୍ଟର କରିଯିବ। ଯୋଉ ଟେଣ୍ଟାଟିଭ ଟାଇମ ରହୁଛି ଯେ 24 ତାରିଖ ରାତି, 25 ତାରିଖ ସକାଳ। ଆଉ ତାର ଶକ୍ତି ନାହିଁ ସେ କୁଆଡେ ଯାଇପାରିବ ଯତେ ଥରେ। କିନ୍ତୁ ତାର ଗୋଟେ ପ୍ରଭାବ ରହିବ, ଯୋଉ ବର୍ଷାର ମାତ୍ରାଟା ଆଜି ମଧ୍ୟରାତ୍ରି ପାଖାପାଖି ଟାଇମରେ ବର୍ଷା ପବନ। ତେଣୁ କାଲି ସବୁ ଜିନିଷ ପିକ୍ ରହିବ ଆମର, ବର୍ଷା ବି ରହିବ, ପବନ ବି ରହିବ। କାଲି ଆକ୍ଚୁଆଲି ମେଜର ଆମର ଇମ୍ପାକ୍ଟ ଡେ ବୋଲି କନସିଡର କଲେ, କାରଣ 25 ତାରିଖର ଲ୍ୟାଣ୍ଡଫଲ ସକାଳୁ ସରିଯାଇଥିବ।
24 ତାରିଖକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ରଖାଯାଉଛି, କାରଣ 24 ତାରିଖରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଯାହା ଜଣା ପଡୁଛି। ସାର୍, କୋଉ କୋଉ ଜିଲ୍ଲାକୁ ବେଶୀ କେଉଁ କେଉଁ ଜିଲ୍ଲାକୁ?
ବର୍ଷା ପବନ? ଆପଣ ଯଦି ସିଷ୍ଟମର ଯୋଉ ଲୋକେସନ ଆପଣ ଲ୍ୟାଣ୍ଡଫଲ କହିଲେ ଭିତରକନିକା ଆଉ ଯୋଉ ଧାମରା ଭିତରେ, ତାର ଯଦି ଆପଣ ଗୋଟେ ଆକଳନ ନେଇଯିବେ ଆରାଉଣ୍ଡ 300 କିଲୋମିଟର ରେଞ୍ଜରେ, ଆମର ଯୋଉ ପୁରୀରୁ ବାଲେଶ୍ୱର, ଯେମିତି ଆମର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ଆଉ ତାଙ୍କର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି, ଯେମିତି ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ବିଭିନ୍ନ ଗଞ୍ଜାମ, ଏଇ ସବୁ ଜିଲ୍ଲା ମାନେ ଫାର୍ଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟ, ଯୋଉମାନେ ବେଶୀ ପ୍ରଭାବିତ ହେବେ ବର୍ଷା ଦ୍ଵାରା ବି ଆଉ ପବନ ଦ୍ଵାରା ବି। କିନ୍ତୁ କାରଣ ବର୍ତ୍ତମାନ ଆପଣ ଯଦି ସାଟେଲାଇଟ ପିକ୍ଚର ଦେଖିବେ, ସିଷ୍ଟମର ଦକ୍ଷିଣ ପଶ୍ଚିମ ଭାଗରେ ବହୁତ ବାଦଲ ଖଣ୍ଡ ଅଛି, ବହୁତ ଇଣ୍ଟେନ୍ସ ବାଦଲ ଅଛନ୍ତି। ତେଣୁ ମତେ ମୋଟାମୋଟି ଲାଗୁଛି ସବୁ ଡିଷ୍ଟ୍ରିକ୍ଟ ତ ବର୍ଷା, ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ବର୍ଷା ଆଉ ପବନ ପାଇବେ। କିନ୍ତୁ ଯୋଉ ପୋର୍ସନଟା ପଛପଟକୁ ରହିବ, ମାନେ ଭିତରକନିକାର ତଳ ଭାଗକୁ, ଯେମିତି କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଆଉ କଟକ, ଏଇ ଜିଲ୍ଲା ଗୁଡା ବହୁତ ବର୍ଷା ପାଇବେ। ଆଉ ଉତ୍ତର ଜିଲ୍ଲା ଗୁଡା, ଯୋଉ ଧାମରାର ଯୋଉ ଫ୍ରଣ୍ଟ ଜିଲ୍ଲା ଗୁଡା ଅଛନ୍ତି, ଯେମିତି ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେଉଁଝର ଆଉ ମୟୂରଭଞ୍ଜ, ଏମାନେ ପବନ ଟିକେ ଅଧିକା ପାଇବେ। ତେଣୁ ଓଭରଅଲ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ବେଶୀ ପ୍ରଭାବିତ ହେବେ।
ବେଶୀ ପ୍ରଭାବିତ। ପବନର ବେଗ କେତେ ରହିବ?
ପବନର ବେଗ ବର୍ତ୍ତମାନ ଯୋଉ ଏଷ୍ଟିମେଟ ଅଛି, ଗୋଟେ ଭୀଷଣ ବାତ୍ୟା ଯୋଉଟା ଆମେ କହୁଛୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ତାର ଅପର ଏଣ୍ଡରେ 110, ଆପଣ ଆଉ ତା ଦେହରେ 10 ଆଡ କରିଦିଅନ୍ତୁ, 120, 130, ତାରି ଭିତରେ ପବନ ରହିବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷା ବହୁତ ମାତ୍ରାରେ ହବାର ସମ୍ଭାବନା ରହୁଛି।
ସାର୍, ଏ ଯୋଉ ଲ୍ୟାଣ୍ଡଫଲ କରିବ, ଏଇ ଲ୍ୟାଣ୍ଡଫଲର ଅର୍ଥଟା ସାର୍ କଣ?
ହଁ, ଯେତେବେଳେ ଆପଣ ଯୋଉ ଲ୍ୟାଣ୍ଡ ଫଲ୍ କହୁଛନ୍ତି, ବେସିକାଲି ଲ୍ୟାଣ୍ଡ ମାନେ ସ୍ଥଳଭାଗ, ଫଲ୍ ମାନେ ସମୁଦ୍ରରେ ଥିଲା, ବର୍ତ୍ତମାନ ତା ଉପରକୁ ସେ ଆସିଯାଉଛି। ଆପଣଙ୍କ ଯୋଉ ଟେକ୍ନିକାଲ ଡେଫିନେସନ ହଉଛି ଯେ ଯୋଉ ବି ବାତ୍ୟା ଥିବ, ତାର ଗୋଟେ ସେଣ୍ଟର ଅଫ ସର୍କୁଲେସନ ଥାଏ, ଗୋଟେ କେନ୍ଦ୍ରୀୟ ସର୍କୁଲେସନ ପଏଣ୍ଟ ଥାଏ, ଯାହା ଆରାଉଣ୍ଡ ରେ ବାତ୍ୟାଟା ଘୂର୍ଣ୍ଣାୟମାନ ହୁଏ। ସେଇଟାକୁ ଆମେ କହୁଛୁ ସେଣ୍ଟର ପଏଣ୍ଟ। କେତେଟା ମ୍ୟାଚୁର ବାତ୍ୟାରେ, ଯେମିତି ଆମର ଫନି ବାତ୍ୟା, ଅମ୍ଫାନ ବାତ୍ୟା, ଫାଇଲିନ ବାତ୍ୟା, ହୁଡୁଡ ବାତ୍ୟା, ଯୋଉ ବଡ ବଡ ବାତ୍ୟା ସବୁ, ତାଙ୍କର ଦେଖିବେ ଗୋଟେ ଆଇ ବାହାରି ଯାଇଥାଏ ସିଷ୍ଟମର, ସେଇଟାକୁ ଆମେ ସେଣ୍ଟର ପଏଣ୍ଟ ନଉ। କିନ୍ତୁ ଏଇ ଯୋଉ ବାତ୍ୟା ଦାନା ବିଷୟରେ ଆମେ କଥା ହଉଛୁ, ଦାନା ଏତେ ଶକ୍ତିଶାଳୀ ବାତ୍ୟା ନୁହେଁ, କ୍ୟାଟାଗୋରୀ 1 ବାତ୍ୟା, ଭୀଷଣ ବାତ୍ୟା। ତେଣୁ ତାର ଗୋଟେ ସେଣ୍ଟର ଅଫ ସର୍କୁଲେସନ ବି ଥିବ। ସେଇ ସେଣ୍ଟର ଅଫ ସର୍କୁଲେସନ ଟା ଯେତେବେଳେ ସ୍ଥଳଭାଗ ଟଚ୍ କରିଦିଏ, କମ୍ପ୍ଲିଟଲି ଟଚ୍ କରିଦବ, ତା ଆଗରେ ଗୋଟେ ଥିବ, ତାକୁ ଆମେ କହୁ ଫରୱାର୍ଡ ସେକ୍ଟର, ତାର ପଛରେ ଗୋଟେ ଥିବ, ଆମେ କହୁ ବ୍ୟାକୱାର୍ଡ ସେକ୍ଟର। ଯେତେବେଳେ ଲ୍ୟାଣ୍ଡଫଲ ପ୍ରୋସେସ ଆମେ କହୁ, ସେତେବେଳେ ଫରୱାର୍ଡ ସେକ୍ଟରଟା ଆଗ ଏଣ୍ଟର ହବ, ତାପରେ ସେଣ୍ଟର ପଏଣ୍ଟଟା ଏଣ୍ଟର ହବ, ତାପରେ ବ୍ୟାକୱାର୍ଡ ପଏଣ୍ଟଟା ଏଣ୍ଟର ହବ। ଆପଣ ତାକୁ କହିଦେବେ ଲ୍ୟାଣ୍ଡଫଲ ପ୍ରୋସେସଟା ସରିଗଲା। ଯେତେବେଳେ ଫରୱାର୍ଡ ପ୍ରୋସେସ ସେକ୍ଟରଟା ଏଣ୍ଟର କରିବ, ତାକୁ ଆମେ କହିବେ କି ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେଲା। ଏଇଟା ହଉଛି। ଆଉ ଲ୍ୟାଣ୍ଡଫଲ ପ୍ରୋସେସଟା କାହିଁ ଇମ୍ପୋର୍ଟାଣ୍ଟ କୁହାଯାଏ? କାରଣ ସିଷ୍ଟମଟା ବର୍ତ୍ତମାନ ଯୋଉ ଦେଖୁଛନ୍ତି, ସେ ଗୋଟେ 400 କିଲୋମିଟର ପରିବ୍ୟାପ୍ତ ବାଦଲ ଖଣ୍ଡ, କିନ୍ତୁ ସିଷ୍ଟମର ଗୋଟେ କୋର ଏରିଆ ଥାଏ। ବର୍ତ୍ତମାନ ଯଦି ସେ କୋର ଏରିଆଟା ଦେଖିବେ, ଆରାଉଣ୍ଡ 150 କିଲୋମିଟର ଅଣ୍ଡରରେ ସେ ଯୋଉ ଆପଣ ଯୋଉ କହୁଛନ୍ତି 110, 120 ୱିଣ୍ଡ, ସେ ତାର ଭିତରେ ଅଛି। ସେଇ ସିଷ୍ଟମ ଯୋଉ କୋର ୱିଣ୍ଡଟା, ସେଇଟା ଯେତେବେଳେ ଏଣ୍ଟ୍ରି କରିବ, ସେତେବେଳେ ବେଶୀ ପ୍ରଭାବ ଦେଖାଏ। ସେଇଥିପାଇଁ କି ଆମେ ଲ୍ୟାଣ୍ଡଫଲ ଯୋଉ ପ୍ରୋସେସଟା କହୁ ଆଉ ଲ୍ୟାଣ୍ଡଫଲଟାକୁ, ସେଇଟା କ୍ରୁସିଆଲ ହେଇଯାଏ, ଯୋଉଟା କି ଲାଗୁଛି କାଲି ଓଭରଅଲ ଆପଣଙ୍କର ଆଜି ମିଡ ନାଇଟ ରୁ ବର୍ଷା ଆଉ ପବନ ଆରମ୍ଭ ହବ। କିନ୍ତୁ ଯୋଉ ପିକ୍ ଟା, ଯୋଉଟା ଆପଣଙ୍କର 24 ସନ୍ଧ୍ୟାରୁ କି 24 ଟିକେ ଲେଟ୍ ଇଭିନିଂ ରୁ 25 ସକାଳ ପର୍ଯ୍ୟନ୍ତ ହବାର ସମ୍ଭାବନା ରହୁଛି। କିନ୍ତୁ 25 ତାରିଖ ଦିନ ବି ବର୍ଷାର ସମ୍ଭାବନା ବି ରହୁଛି।
ତେବେ ଓଡିଶା ଉପରେ ଯଦି କହିବା, ଓଭରାଲି 24, 25 ଏହାର ଇଫେକ୍ଟଟା ରହିବ, ପ୍ରଭାବଟା ରହିବ, ବାତ୍ୟାର ପ୍ରଭାବ?
ହଁ, 24 ତାରିଖ ମତେ ଲାଗୁଛି ମେଜର ପ୍ରଭାବଟା ରହିବ। ବେଶୀ ପ୍ରଭାବଟା 24 ତାରିଖ ଦିନ ରହିବ, କାରଣ ସିଷ୍ଟମଟା ବର୍ତ୍ତମାନ ସ୍ଥଳଭାଗ ଆଡକୁ ପ୍ରବେଶ କରିବ।
25 ଟିକେ କମିଯିବ।
ହଁ, 25 ତାରିଖ ଦିନ ଲ୍ୟାଣ୍ଡଫଲ, ଧରନ୍ତୁ ଆପଣ ସକାଳୁ ଗୋଟେ ମାନେ ଟିକେ ରିଲାକ୍ସ ଟାଇମିଂ ନେଲେ ବି, ଧରନ୍ତୁ ସକାଳ 5ଟା 6ଟା ସୁଦ୍ଧା, ଯୋଉଟା ଲେଟ୍ ସକାଳ ଆମେ କହୁଛୁ, 5ଟା 6ଟା ସୁଦ୍ଧା ସରିଯିବ। କିନ୍ତୁ ତାପରେ ବି ସିଷ୍ଟମଟା ଇମିଡିଏଟଲି ଡାଇ ଆଉଟ୍ ହଉନି। ତେଣୁ ଯଦିଓ ପବନ ବେଗଟା କମିଯିବ, ଗଭୀର ଅବପାତ ହେଇଯିବ, ଅବପାତ ହେଇଯିବ, ଧରନ୍ତୁ 25 ହେଲା, 26 ତାରିଖ ସୁଦ୍ଧା ସେ ଅବପାତ ହେଇଯିବ। କିନ୍ତୁ ଯୋଉ ମାତ୍ରାଟା ଆପଣ ଯୋଉ କହୁଛନ୍ତି 110, 120, ସେ ମାତ୍ରା ଆଉ ରହିବନି, ସେ ଦୁର୍ବଳ ହେଇଯିବ। କିନ୍ତୁ ବର୍ଷାଟା କଣ୍ଟିନ୍ୟୁ କରିବ। 26 ତାରିଖ ଦିନ ବି ଲାଗୁଛି ବର୍ଷାର ସେ ପରିମାଣ ରହିବ। ଆଉ ମତେ ଲାଗୁଛି ମୋଟାମୋଟି 27 ତାରିଖ ଦିନ ତାର ସେ ଯୋଉ ଜୀବନ ଚକ୍ର 19 ତାରିଖ ଦିନ ଆରମ୍ଭ କରିଥିଲା ଉତ୍ତର ଆଣ୍ଡାମାନ ସାଗରରୁ, ସେ 27 ତାରିଖ ଦିନ, ଏକ୍ସକ୍ୟୁଜ ମି, 27 ତାରିଖ ଦିନ ତାର ଜୀବନ ଚକ୍ର ସାରିବ।
ଆଜ୍ଞା ସାର୍, ଏ ବାତ୍ୟାର ଆଖି କୁହାଯାଉଛି, କଣ ସେଇଟା?
ନାଇଁ, ବାତ୍ୟାରେ ବର୍ତ୍ତମାନ ମୁଁ କିଛିଟା ଗଣମାଧ୍ୟମରେ ଥିଲି। ସେ ଆକ୍ଚୁଆଲି କଣ ହେଇଛି, ସେ ରାଡାର ଯୋଉ ଇମେଜ ଟାକୁ ବର୍ତ୍ତମାନ ରାଡାର ଯୋଉ ବାହାର ଯୋଉ ପୋର୍ସନ ଟା, ବର୍ତ୍ତମାନ ପାରାଦୀପ ରାଡାର କିଛି ତାକୁ ଧରୁଛି, ମାନେ ତାର ଯୋଉ ବାଦଲ ଖଣ୍ଡକୁ କ୍ୟାପଚର କରୁଛି। ସେଇଟାକୁ ଗୋଟେ ମିସକନସେପସନ ହେଇଯାଇଛି ସେଇଟା ଆଇ, କାରଣ ବର୍ତ୍ତମାନ ମୁଁ ସାଟେଲାଇଟ ପିକ୍ଚର ଦେଖୁଛି, ଆଉ ସେମିତି କିଛି ବାତ୍ୟାର I formation ହେଇନି। ଆଉ ଇଏ ଫର୍ମେସନ ହବାର ବି ମତେ ଲାଗୁଛି ସମ୍ଭାବନା ଟିକେ କମ ଅଛି, କାରଣ ଇଏ ଜଷ୍ଟ ଭୀଷଣ ବାତ୍ୟା ହବ, କିନ୍ତୁ ଆଇ ବର୍ତ୍ତମାନ ସୁଦୃଶ କିଛି ନାହିଁ, ସେ ସିଗ୍ନେଚର ନାହିଁ। ଆଇଟା ବେସିକାଲି କଣ ହୁଏ କି, ଆଇଟା ମୁଁ ଯେମିତି ଆପଣଙ୍କୁ କହିଲି, ସେଟା ହଉଛି centre of the circulation. Mature ବାତ୍ୟାରେ ଯେମିତି ଅମ୍ଫାନ ବାତ୍ୟା, ସୁପର ସାଇକ୍ଲୋନ, ଆମର ଯୋଉ 99 ମହାବାତ୍ୟା, ତାପରେ ହୁଡହୁଡ, ଫାଇଲିନ, ଏସବୁ ବାତ୍ୟାରେ ମ୍ୟାଚୁର ସିଷ୍ଟମ ଗୁରା, ସେଇଥିପାଇଁ ସେ ଫନି ଆମର ଥିଲା ଯୋଉ 2019ରେ, ସେଇ ସବୁ ସିଷ୍ଟମରେ I formation ହେଇଯାଏ, କାରଣ ସେଣ୍ଟର ଅଫ ଲୋକେସନଟା ଏକ୍ଜାକ୍ଟଲି ଆଇଡେଣ୍ଟିଫାଇ କରିଯାଏ ମ୍ୟାଚ୍ୟୁର ସିଷ୍ଟମରେ। ଇଏ ଏତେ ମ୍ୟାଚ୍ୟୁର ସିଷ୍ଟମ ନୁହେଁ, ତେଣୁ ଆଇ ମତେ କାହିଁ ଲାଗୁନି ବେଶୀ ଫର୍ମେସନ ହେଲା ଭଳିଆ, ଫର୍ମେସନ ହେଲା ଭଳିଆ ମତେ ଲାଗୁନି ଜମା।
ତେବେ ଯାହା ଅପଡେଟ ବର୍ତ୍ତମାନ ସୁଦ୍ଧା 24 ତାରିଖ ବେଶୀ ପ୍ରଭାବ ପକେଇବ ଓଡିଶାକୁ ଆଉ ପବନର ବେଗ ବି 24ରେ ଅଧିକ ରହିବ। 25ରେ ବର୍ଷାର ପରିମାଣ କମିଯିବ ଓଡିଶାରେ, ପବନର ବେଗ ବି କମିବ ନା ବଢିବ?
ହଁ, 25, ହଁ, 25 ଆପଣ ଆମେ ଆଣ୍ଟିସିପେଟ କରୁଛୁ ଆଜ୍ଞା, 25ରେ ଆମେ ଆଣ୍ଟିସିପେଟ କରୁଛୁ ଯେ ସକାଳୁ ସକାଳୁ ଲ୍ୟାଣ୍ଡଫଲ ପ୍ରୋସେସ ସରିଯାଇଥିବ, ତେଣୁ ଓବିୟସଲି ପବନର ବେଗ କମି ଯାଇଥିବ, ସେ ଗଭୀର ଅବପାତ କି ଅବପାତ ହେଇଯିବ।
25ରେ ବି କମିବ।
ତାପରେ ଯୋଉ ବର୍ଷାର ମାତ୍ରାଟା, ଯୋଉ ପିକ୍ ବର୍ଷାଟା ଥିଲା 24 ତାରିଖ, 25 ତାରିଖ ବର୍ଷା ରହିବ, କିନ୍ତୁ ଯୋଉ ପିକ୍ ବର୍ଷାଟା ଆପଣ ନେକ୍ସଟ 24 ଘଣ୍ଟାରେ ଦେଖିବେ ସେ ବର୍ଷା ରହିବନି, କିନ୍ତୁ ବର୍ଷା ରହିବ। ବର୍ଷା 26 ତାରିଖ ପର୍ଯ୍ୟନ୍ତ ମତେ ଲାଗୁଛି ସ୍ଥାନେ ସ୍ଥାନେ ରହିପାରେ। ତେଣୁ ଆଜି ଯୋଉ ନେକ୍ସଟ ଯୋଉ ଆପଣ ମାନିକି ଚାଲନ୍ତୁ ଯୋଉ 36 ଘଣ୍ଟା ଆସୁଛି କି 48 ଘଣ୍ଟା ଆସୁଛି, ସେଇଟା ଭେରି ଇମ୍ପୋର୍ଟାଣ୍ଟ, ପର୍ଟିକୁଲାରଲି କାଲି ଦିନଟା ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍।